ନମସ୍କାର, ଓଡ଼ିଆ ବୋଉ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ମଙ୍ଗଳବାର, ତ ମୋର ସବୁ ଆମର ସୁଟିଂ ସରିଯାଇଛି। ତ ମୁଁ ଫାଇନାଲି ଏବେ ଛାଡ଼ିବା ପାଇଁ ଯାଉଛି। ଆଜି ସକାଳେ ତ ଛାଡ଼ି ପାରିଲିନି, ତ ସବୁଦିନ 9ଟା ହିଁ ଛାଡ଼ିବି। ମୋ ଟାଇମ୍ ଟେବୁଲ୍ ସବୁ ସେଟ୍ କରିଦେଇଛି, ତ ସବୁଦିନ ମୁଁ ସରି 10ଟାରେ ହିଁ ଛାଡ଼ିବି। ତ 10ଟାରେ ଛାଡ଼ିବି। ଆପଣମାନେ ଦେଖିବେ ମୋ ଭିଡ଼ିଓ କେମିତି ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଜି ଗୋଟେ ବଢ଼ିଆ ରେସିପି ବନେଇଛି, ଆଉ ସେଇଟା ହେଉଛି ପାମ୍ପଡ଼ି ଚାଟ୍। ତ ଆପଣ ଦେଖିବେ ପାମ୍ପଡ଼ି ଚାଟ୍ କେମିତି ଲାଗୁଛି। ଆପଣ ନିଜେ ବି ଘରେ ବନେଇବେ, ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି, ବହୁତ ସୁନ୍ଦର ହେଇଛି। ଆପଣ ଥରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଲକଡାଉନରେ ତ ବାହାରେ ତ କିଛି ଜିନିଷ ମିଳୁନି, ତ ଘରେ ଏଇଟା ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ଆପଣ ମୋତେ ଜଣାଇବେ। ଆଉ ଆଜି ଆଉ କ'ଣ ନେକ୍ସଟ କ'ଣ ଆପଣ ବନେଇବେ, ମୋତେ ସେଇଟା ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। କେଉଁ କେଉଁ କଣ୍ଟେଣ୍ଟ କ'ଣ କ'ଣ ବନେଇବି, ଆପଣ ସେଇଟା ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। କେହି ବି କମେଣ୍ଟ ଦେଉନାହାନ୍ତି, ମୋତେ ସେଥିପାଇଁ ବିଲକୁଲ ଭଲ ଲାଗୁନି। ତ କମେଣ୍ଟ ପ୍ଲିଜ୍ ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫ୍ରଣ୍ଟ ପେଜ୍ରେ ଆସିଯିବ। Thank you so much. ଚାଲନ୍ତୁ ଦେଖିବା ପାମ୍ପଡ଼ି ଚାଟ୍ ବନେଇବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ବର୍ତ୍ତମାନ ଏଇଟା ସୁଜି, କିଛି ମଇଦା, ଏଇଟା କିଛି ଗୁଆ ଘିଅ, ଆଉ କିଛି କଲା ଜିରା, ଆଉ ସ୍ୱାଦ ଅନୁଯାୟୀ ଲୁଣ। ବର୍ତ୍ତମାନ ଆମେ ପକାଇଦେବା। ମୁଁ ଏଇ ଗୋଟେ କପ୍ ନେଇଛି, କପ୍ରେ ମାପି କରି ପକାଇବି। ଗୋଟେ କଟୋରୀ ନେଇଛି, ତ କପ୍ରେ ମୁଁ ମଇଦା ମାପି କରି ପକାଇବି। 4 କପ୍ ମଇଦା ନେଇଯାଇଛି। 1 କପ୍ ସୁଜି ନେଇଯାଇଛି। ଘିଅ 2 ଚାମଚ। 1 ଚାମଚ କଲା ଜିରା। ମାପିକି ରଖିଛି। ସ୍ୱାଦ ଅନୁଯାୟୀ ବର୍ତ୍ତମାନ ଲୁଣ। ବର୍ତ୍ତମାନ ଆର ମୁଁ ଗୋଟେ ବହୁତ ଭଲ ଡୋ ବନେଇଦେବି। ଆଉ ଜଷ୍ଟ ଟିକେ ଏଇଟା ମିକ୍ସ କରିଦେବି ହାତରେ। କିଛି ସମୟ ମିକ୍ସ କଲା ପରେ 2ରୁ 3 ମିନିଟ୍, ତାପରେ ପାଣି ଦେଇକିନା ଏଇଟା ମୁଁ ଆର ଗୋଟେ ଡୋ ବନେଇଦେବି। ବର୍ତ୍ତମାନ ଏଇଟା ମିକ୍ସ ହେଇଯାଇଛି। ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେବି। ବର୍ତ୍ତମାନ ଆର ଗୋଟେ ସଫ୍ଟ do ବନିଯାଇଛି। ଆକୁ ବର୍ତ୍ତମାନ ଆମେ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଟା ଢାପିକି ରଖିଦେବା ଗୋଟେ ଘୋଡ଼େଇକିନା, ଯାହାଫଳରେ କି ଏଇଟା ପୁରା ନରମ ହେଇଯିବ। ତାପରେ ଆମେ ଚାଲନ୍ତୁ ଦେଖିବା ଆର ଆଳୁ ମଟର ଷ୍ଟଫିଂଟା। ଚାଲନ୍ତୁ। ବର୍ତ୍ତମାନ ଷ୍ଟଫିଂ ପାଇଁ ପାମ୍ପଡ଼ି ଚାଟ୍ର ମୁଁ ନେଇଯାଇଛି କିଛି ଆଳୁ 2ରୁ 3ଟା ଆଳୁ, ଆଉ ସିଝା ମଟର, ଆଉ କିଛି ପିଆଜ, ଆଉ ଜିରା ଗୁଣ୍ଡ, ଆଉ ତା ସାଙ୍ଗରେ ହେଉଛି କିଛି ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁଯାୟୀ ଲୁଣ। ଚାଲନ୍ତୁ ଆକୁ ମିକ୍ସ କରିଦେବା।
ହ୍ୟାଲୋ, ହଁ, ହ୍ୟାଲୋ, ହଁ,
ସ୍ୱାଦ ଅନୁଯାୟୀ ମୁଁ ଲୁଣ ଏଥିରେ ପକେଇଦେଲି।
ହ୍ୟାଲୋ।
ଏଥିରେ ଲଙ୍କାଗୁଣ୍ଡ ପକେଇଦେଲି।
ହ୍ୟାଲୋ।
ବର୍ତ୍ତମାନ ଆପଣ ଚେକ୍। ବର୍ତ୍ତମାନ ଆର ଷ୍ଟଫିଂ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆମେ ତାର ମିଠା ପାଣିଟା କେମିତି ବନାଯାଉଛି। ଚାଲନ୍ତୁ ଦେଖିବା। ଏଇଟା ମୁଁ ଇମଲିର ପାଣି ରଖିଦେଇଛି। ଇମଲି କିଛି ବତୁରେଇ ଦେଇଥିଲି, ତ ଇମଲିର ଏଇଟା ପାଣି ରଖିଦେଇଛି। ତ କଡ଼େଇ ତାତିଲା ପରେ ମୁଁ ଏଇଟା ପକେଇଦେବି। ଏଥିରେ କିଛି ପଡ଼ିବନି, ବହୁତ ଇଜି ମିଠା ଚଟଣି ବନେଇବାଟା। ତ ଏଥିରେ ଯିଏ ଯେତିକି ରାଗ ଖାଆନ୍ତି, ତ ସେଇ ଅନୁସାରେ ଏଇଟା ପକେଇବେ। ଲଙ୍କାଗୁଣ୍ଡ ପକେଇଦେଲି। ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ପକେଇଦେଲେ। ଲାଷ୍ଟ ଆମେ ପକେଇଦେବା ଚିନି। ତ ଯେତିକି ମିଠା ଦରକାର, ସେତିକି ଅନୁସାରେ ଚିନି ପକେଇଦେବା। ତାକୁ ଏବେ ମୋଟା ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ମୁଁ ତ 2 ଚାମଚ ଚିନି ପକେଇଛି, ତ ଆପଣଙ୍କୁ ଯେତିକି ଦରକାର ସେତିକି ପକେଇବେ। ମିଠା ଚଟଣି ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଇଟା ବହଳିଆ ହେଇଗଲାଣି, ଏଇଟା ଆମେ କାଢ଼ିଦେବା। ଚାଲନ୍ତୁ ଦେଖିବା ଧନିଆ ପତ୍ର ଚଟଣି। ଧନିଆ ପତ୍ର ଚଟଣି ପାଇଁ ଆମେ ପକେଇଦେବା ଧନିଆ ପତ୍ର, କିଛି ଜିରା, ଲେସୁନ ନେଇଛି 3ରୁ 4ଟି, ଆଉ କଞ୍ଚା ଲଙ୍କା। ଯିଏ ଯେମିତି ରାଗ ଖାଆନ୍ତି, ତ ସେଇ ଅନୁସାରେ କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଆର ଗୋଟେ ବ୍ଲେଣ୍ଡିଂ ଆମେ ବନେଇଦେବା। ଆର ଗୋଟେ ବ୍ଲେଣ୍ଡିଂ ବନେଇଦେବା। ଫାର୍ଷ୍ଟ ଆମେ ଏମିତି ଗୋଟେ ଡୋ ନେଇଯିବା। ତ ମୁଁ ଏକାଥରେ ଏଇଟା ବେଲି ଦେଇଛି। ତ ଆପଣମାନେ ଯେମିତି ଇଚ୍ଛା ଆପଣ ସେମିତି କରିପାରିବେ। ଛୋଟ ଛୋଟ ଡୋ ନେଇକିନା ବି ଆପଣ ବେଲି ପାରିବେ। ତ ଏଇଟା ବଡ଼ ଡୋ ନେଇଯାଇଛି ମୁଁ। ଏଇଟା ଗୋଟେ ଖାପନି ମାଧ୍ୟମରେ ଏଇଟା ପ୍ରେସ୍ କରି କରି କରିଦେବି ଏକାଥରକେ, ତ ବହୁତ ଜଲ୍ଦି ହେଇଯିବ ସେମିତି। ଆପଣ ବି ଏଇ ପ୍ରୋସେସ୍ରେ କରିଲେ କରିବେ। ଡୋ ନେଇ ବେଲି ଦେଇଛି। ତ ଆପଣ ଚାହିଁଲେ ଛୋଟ ଛୋଟ ଡୋ ନେଇକିନା ବି ଆପଣ ବେଲିକି କରିପାରିବେ। ତ ମୁଁ ଏଇଟା ଫାଷ୍ଟରୁ ଏବେ ଏତେ ବଡ଼ ବେଲି ଦେଇଛି। ତ ଏଇ କଭର ସାହାଯ୍ୟରେ ମୁଁ ଆକୁ ଛୋଟ ଛୋଟ କରି କାଟିଦେବି। ତା ପୂର୍ବରୁ ମୁଁ ଏବେ କଣ୍ଟା ଚାମଚ ଏଗୁଡ଼ା ସବୁ କଣା କରିଦେବି, ଯାହାଫଳରେ କି ଏଇଟା ଜମା ଫୁଲିବନି। ନ ଫୁଲିଲେ ହିଁ ପାପଡ଼ି ଚାଟ୍ କରାହେଇପାରିବା। ବର୍ତ୍ତମାନ ମୁଁ ଏବେ କଣ୍ଟା ଚାମଚ ସାହାଯ୍ୟରେ ଏଇଟାକୁ ସବୁଆଡ଼େ ଏମିତି ହୋଲ୍ କରିଦେବି। ତାପରେ ମୁଁ ଏଇ ଖାପନି ସାହାଯ୍ୟରେ ଛୋଟ ଛୋଟ ଗୋଲ କରି କାଟିଦେବି। ତ ଏଇ ଥିକନେସ୍, ମୋଟା ନୁହଁ କି ପତଳା ନୁହଁ, ଏଇ ଟାଇପ୍ର ଆପଣ କରିବେ, ଯାହାଫଳରେ କି ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ କେତେ ଗୋଲ ଦେଖାଯାଉଛି। ଚାଲନ୍ତୁ ଦେଖିବା ଏଇଟା କେମିତି ଛଣା ହେଉଛି। ବର୍ତ୍ତମାନ ଆମ ତେଲଟି ଗରମ ହେଇଯାଇଛି। ଆମେ ଲୋ ଫ୍ଲେମ୍ରେ ଏଇଟା ଛାଣିବା, କାହିଁକିନା ଏଇଟା ମାନେ ଟିକେ କ୍ରିସ୍ପି ଟାଇପ୍ର ହେବ। ବର୍ତ୍ତମାନ ମୁଁ ଏଇଟା ଛାଣି ଦେଉଛି। ଏଇଟା ପୁରା ଲାଲ ହେବା ପର୍ଯ୍ୟନ୍ତ ଆପଣ ଛାଣିବେ। ବହୁତ ଇଜି ଏଇଟା। ଆପଣ ଘରେ ଥରେ କରିକି ଖାଆନ୍ତୁ, ଆପଣ ବାହାର ଖାଇବାଟା ପୁରାପୁରି ଭୁଲିଯିବେ। ବହୁତ ଇଜି ଆଉ ଘରେ ଖାଇଲେ ବି ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍ ବି ଲାଗେ। ବର୍ତ୍ତମାନ ଛାଣି ଦେଇଛି, ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏମିତି ଆପଣଙ୍କ ବ୍ରାଉନ୍ କଲର୍ ଟାଇପ୍ର ଆପଣ ଛାଣିଦେବେ। ବହୁତ ହି କ୍ରିସ୍ପି ହେଇଛି, ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆପଣ ଚାଲନ୍ତୁ ଚାଲନ୍ତୁ, ଏଇଟା ଆମେ ସର୍ଭ କରିବା। ବହୁତ ହି ବଢ଼ିଆ ହେଇଛି। ଆପଣ ଚାଲନ୍ତୁ ସର୍ଭ କରି ଦେଖିବା କେତେ ଟେଷ୍ଟ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା।
ଫାଷ୍ଟ ଆମେ ପାମ୍ପଡ଼ି ଚାଟ୍ ଏମିତି ଥୋଇଦେବା ସବୁ। ତାପରେ ଆମେ ଯେଉଁ ଷ୍ଟଫିଂ ଦେଇଥିଲେ, ଷ୍ଟଫିଂ ମାନେ ଦେଇଦେବା ସବୁ। ଷ୍ଟଫିଂ ମାନେ ଦେଇଦେଲି। ତାପରେ ଆମେ ଚଟଣି ମାନେ ଦେବା। ତ ଯେମିତି ଧନିଆ ପତ୍ର ଚଟଣି କରିଥିଲି, ତ ସେଇଟା ଦେବା। ତାପରେ ଆମେ ମିଠା ଚଟଣି ଦେଇଦେବା। ତାପରେ ଆମେ ଦେଇଦେବା ଜିରା ଗୁଣ୍ଡ। ତାପରେ ଆମେ ଦେଇଦେବା ପିଆଜ। ତାପରେ ଆମେ ଦେଇଦେବା ଚାଟ୍ ମସଲା। ଗୃହସ୍ତ୍ରୀର ଚାଟ୍ ମସଲା ଫ୍ଲେଭର ବହୁତ ବଢ଼ିଆ। ତାପରେ ଆମେ ଦେଇଦେବା ବ୍ଲାକ୍ ସଲ୍ଟ। ତାପରେ ଆମେ ଦେଇଦେବା ଏଇଟା ସେଉ। ସେଉ ଦେଲେ ଭଲ ଆଟ୍ରାକ୍ସନ୍ ଆସେ, ବହୁତ ବି ବଢ଼ିଆ ଲାଗେ। ଆଉ ଦହି ବି ଦିଆଯାଏ, ଆପଣ ଦହି ଯଦି ଚାହିଁବେ ଦେବେ। ତ ଏଇଟା ପାମ୍ପଡ଼ି ଚାଟ୍ରେ ଆମକୁ ଦହି ଭଲ ଲାଗେ ବୋଲେ ଆମେ ଦହି ନାଇଁ ଦେଲୁ। ବର୍ତ୍ତମାନ ହେଇଗଲା ପାମ୍ପଡ଼ି ଚାଟ୍। ଦେଖନ୍ତୁ, ଆପଣ ଘରେ ବନେଇକି ଏଇଟା ନିହାତି ବନେଇବେ, କେମିତି ଲାଗୁଛି ଆପଣ କହିବେ। ବହୁତ ବଢ଼ିଆ, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି। ଆପଣ ଥରେ ଘରେ ବନାନ୍ତୁ ଏଇ ପ୍ରୋସେସ୍ରେ, ଆପଣଙ୍କୁ କେମିତି ଲାଗିବ ଆପଣ ନିହାତି ଜଣେଇବେ କମେଣ୍ଟରେ।
ଏଇଟା ଆଜି ହେଇଗଲା ମଙ୍ଗଳବାର, ବହୁତ ଜୋରେ ବର୍ଷା ହେଉଛି। ବର୍ଷାରେ ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଏଇଠି ଆମ ଆଈ ଆଉ ନାତୁଣୀ ଶୋଇଛନ୍ତି। କେତେଟା ବେଡ଼ସିଟ୍ ଘୋଡ଼େଇ ହେଇ ଶୋଇଛି। ଗୋଟେ, ଦୁଇଟା, ତିନିଟା, ସବୁ ଫିକି ଦେଇଛି। ଦୁଞ୍ଜୁ, ଏଇ ଧନ, ନେ ଉଠୁ ଧନ। ଆହା, କେତେ କବାଟ କରିଛି ସେ, କେତେ କାମ କରିଛି, ତାପରେ ଅଳସ ଭାଙ୍ଗୁଛି। ବହୁତ କାମ କରିଦେଇଛୁ ନା, ଟାୟାର୍ଡ଼ ଲାଗୁଛି। ଏଠି ଆମ ବୋଉ ଶୋଇଛନ୍ତି, ଟିକେ ଟିକେ ଆଖିରେ ଅନଉଛନ୍ତି। ବୋଉ, ଶୀତ କରୁଛି? ହଉ, ଆଜି ଉଠିବନି?
9:30।
ଏ ବା, 9:30। କେତେ ଯୋଉ ଘଡ଼ଘଡ଼ି ବି ମାରୁଛି ଏଠି। ତ ଆଜି ବିଲକୁଲ ଭାତ ରୋଷେଇ ହେବନି, ସମସ୍ତଙ୍କ ପାଇଁ ପରଟା ହେବ ନା କ'ଣ? ରୁଟି ପରଟା? ହଁ, ଓକେ, ବାପା ପାଇଁ ଭାତ ହେବ ଖାଲି। ଏ ଝିଟୁକିଲିଟା କ'ଣ ଛେପ ବାହାର କରୁଛି, ଖାଲି ଥୁକୁଛି। ଏ ଝିଅଟା କ'ଣ ଥୁକୁଛି? ଏ ଝିଅଟା କ'ଣ ଥୁକୁଛି? ଏ ଧନ, ନେ ଉଠୁ, ଏ ନେ ଉଠୁ। ଓକେ, ବାଏ ବାଏ। ନେକ୍ସଟ ଆଜି ପାମ୍ପଡ଼ି ଚାଟ୍ ବନାବାର ଅଛି, ତ ବନେଇଲେ ଆଜି ଛଡ଼ା ହେବା। ଓକେ, ଏବେ ପାଇଁ ବାଏ ବାଏ।